ଭଣ୍ଡାରରେ ଅଛି କି ଗୁପ୍ତଧନ? ମରାମତି ପୂର୍ବରୁ ଖୋଜିବ ଯାଞ୍ଚ କମିଟି। ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପରେ ହେବ ଯାଞ୍ଚ। ଭିତର ରତ୍ନ ଭଣ୍ଡାର ଭିତରେ ଆହୁରି ରତ୍ନ ଭଣ୍ଡାର ରହିଛି। ତାହା ଭିତରେ ମହାପ୍ରଭୁଙ୍କର ବହୁ ମୂଲ୍ୟବାନ ରତ୍ନ ଅଳଙ୍କାର ରହିଛି। ରତ୍ନ ଭଣ୍ଡାର ଖୋଲିବା ପରେ ଏହି ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହି ଚର୍ଚ୍ଚା ଭିତରେ ରହସ୍ୟ ବଢ଼ାଇଛି ରତ୍ନ ଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟା। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଜଷ୍ଟିସ୍ ରଥ କହିଛନ୍ତି, ରତ୍ନ ଭଣ୍ଡାର ଭିତରେ ଗୁପ୍ତଧନ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ।
ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି, ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତାର ଆଭାସ ପାଇବା, ତାହେଲେ ସେ ଦିଗରେ କିଛି ବଢ଼ିବା ନାହିଁ। ଯଦି ସେଟା ନେଗେଟିଭ୍ ରିପୋର୍ଟ ଆସିବ, ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ।
ରତ୍ନ ଭଣ୍ଡାରରେ ଗୁପ୍ତଧନ ରହିଥିବା ନେଇ ଅନେକ ସେବାୟତ ପୂର୍ବରୁ କହି ଆସିଛନ୍ତି। ଏପରିକି ଏକ ଗୁପ୍ତ ସୁଡ଼ଙ୍ଗ ରତ୍ନ ଭଣ୍ଡାରକୁ ଲାଗି ରହିଥିବା ବେଳେ ଏଥିରେ ଅମୂଲ୍ୟ ରତ୍ନ ରହିଥିବା ଚର୍ଚ୍ଚା ହୁଏ। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାର ଅନୁସନ୍ଧାନ କରାଯିବ। ଖାଲି ଥିବା ସିନ୍ଦୁକ ଓ ଆଲମାରିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଖୋଜାଯିବ ଗୁପ୍ତ ସୁଡ଼ଙ୍ଗ। ଗୁପ୍ତଧନ ଓ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ନ ମିଳିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ। ରତ୍ନ ଭଣ୍ଡାରର ମରାମତି ପରେ ହେବ ରତ୍ନର ଗଣତି ମଣତି। ପୂର୍ବ ଏସ୍ଓପିରେ ଏହା ଉଲ୍ଲେଖ ନଥିବାରୁ ଆସିବ ନୂଆ ଏସ୍ଓପି। ରତ୍ନ ଭଣ୍ଡାରର ମରାମତି ଓ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ବେଳେ ଯେପରି ମନ୍ଦିରର ମୂଳ ଢାଞ୍ଚାକୁ କୌଣସି କ୍ଷତି ନ ପହଞ୍ଚିବ ଓ ନୀତିକାନ୍ତିରେ ବାଧା ସୃଷ୍ଟି ନ ହେବ, ତାହା ଉପରେ ଦୃଷ୍ଟି ଦିଆଯିବ।
ନୀତିକାନ୍ତିରେ ବାଧା ଆସିବ ନାହିଁ କି ଦର୍ଶନାର୍ଥୀଙ୍କର ମଧ୍ୟ ଦର୍ଶନରେ ବାଧା ଆସିବ ନାହିଁ, ଏ ଦିଗରେ ଉଭୟ ଜିନିଷକୁ ନଜରରେ ରଖାଯିବ। ଆବଶ୍ୟକ ପଡ଼ିଲେ ଏଇଟା ମ୍ୟାନେଜିଂ କମିଟି ତାଙ୍କର ଡିସ୍କସନ୍ କରିବେ। ପ୍ରାଥମିକତା ହେଉଛି ଆମର ମନ୍ଦିରର ଢାଞ୍ଚା ଉପରେ କୌଣସି ପ୍ରକାର ଯେମିତି ପ୍ରଶ୍ନବାଚୀ ନ ଆସୁ। ମନ୍ଦିର ଢାଞ୍ଚାକୁ ବଞ୍ଚେଇବାକୁ ଯାଇ ଯେତେ ସୂକ୍ଷ୍ମରେ ଆମେ କାମକୁ କରିପାରିବା, ତାର ଯତ୍ନ ନିଆଯିବ।
ରତ୍ନ ଭଣ୍ଡାରର ରତ୍ନର ଗଣତି ଓ ମଣତି ପରେ 1978 ମସିହାର ରିପୋର୍ଟ ସହ ମେଳ କରି ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ, ଯେଉଁଥିରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ବାବଦରେ ସବିଶେଷ ତଥ୍ୟ ରହିବ। ଏଥିସହ ଗୁପ୍ତଧନ ରହିଛି କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ଆସିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।